ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଦେଖିଥିବେ, ବିମାନର ଲମ୍ବା ଧୂଆଁ ଦେଖିଥିବେ। ହେଲେ ଉତ୍ତରପ୍ରଦେଶର ଆକାଶରେ ଏମିତି ଏକ ଆଲୋକମାଳା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ତାଜୁବ କରିଦେଇଛି। ଏହି ଭିଡିଓ ଦେଖି ଅନେକ ଏଲିୟନଙ୍କ କଥା ବି କହିବା ଆରମ୍ଭ କରିଛନ୍ତି। ଅନ୍ଧାର ରାତି ଆକାଶରେ ଉଜ୍ଜଳ ଧାଡ଼ିଟେ। ଆପଣ ବି ଭିଡିଓ ଦେଖି ଭାବୁଥିବେ ଗୋଟିଏ ଧାଡ଼ିରେ ଲାଇଟ୍ ଲାଗିଛି। ତେବେ ଦୂର ଆକାଶରେ ଆପଣ ଏହାକୁ ଦେଖିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇ ଭାବିଥାନ୍ତେ, ଷ୍ଟାରମାନେ ଧାଡ଼ି ହୋଇ କୁଆଡ଼େ ଚାଲିଲେ, ବାହାର ଗ୍ରହରୁ କିଏ ଆସିଲେ କି, ଏମିତି ଆହୁରି କେତେ କ'ଣ। ସେପ୍ଟେମ୍ବର 12 ରାତିରେ ଏହି ଷ୍ଟାର ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ନଜର ଆସିଥିଲା। ଅନେକ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ହେଲେ ନା ଏହା କୌଣସି ମହାକାଶ ଯାନ, ନା ତାରା, ନା କୌଣସି ଏଲିୟନଙ୍କ ଗତିବିଧି। ଏହି ଯେଉଁ ତାରାମାନଙ୍କ ଧାଡ଼ି ଦେଖିଲେ, ଏହା ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ସ୍ୟାଟେଲାଇଟ୍, ଯାହା ଆକାଶରେ ଗୋଟିଏ ଧାଡ଼ିରେ ବୁଲିବାର ନଜର ଆସିଛି। ପ୍ରାୟ ପ୍ରତ୍ୟେକ ମାସରେ ଏଲନ୍ ମସ୍କ ତାଙ୍କର ଫାଲକନ୍ 9 ରକେଟ୍ ସହିତ ଏହି ଉପଗ୍ରହଗୁଡ଼ିକୁ ମହାକାଶରେ ଛାଡ଼ନ୍ତି। ଏହିପରିକି ଏହି ରକେଟ୍ର ଦୁଇଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟ ଲଞ୍ଚ ହେବାର 9 ମାସ ପରେ ପୃଥିବୀକୁ ଫେରିଆସେ, ଆଉ ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଷ୍ଟାରଲିଙ୍କ ଉପଗ୍ରହଗୁଡ଼ିକୁ ନିମ୍ନ ପୃଥିବୀ କକ୍ଷପଥରେ ଘୁରି ବୁଲିଥାନ୍ତି, ଯାହା ଆମେ ଦେଖିପାରିବା। ଏହା କିଛି ସମୟ ବୁଲିବା ପରେ ପୃଥିବୀ ପୃଷ୍ଠରେ ଏକ କ୍ରାସ୍ ଅବତରଣ କରେ। ଏହି ଷ୍ଟାରଲିଙ୍କ ଉପଗ୍ରହଗୁଡ଼ିକ ବୁଲୁଥିବା ବେଳେ ପ୍ରଥମ ଥର ଭାରତ ଆକାଶରେ ନଜର ଆସିଛି ତାହା ନୁହେଁ। ଗତବର୍ଷ ଡିସେମ୍ବର ମାସରେ ପଞ୍ଜାବରେ ଏହା ନଜର ଆସିଥିଲା, ଯାହାକୁ ନେଇ ପ୍ରଥମେ ଲୋକେ ଭୟଭୀତ ହୋଇଥିଲେ। ଏହି ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ମାଧ୍ୟମରେ ଏଲନ୍ ମସ୍କ ସମଗ୍ର ପୃଥିବୀରେ ଦ୍ରୁତତର ଇଣ୍ଟରନେଟ୍ ସେବା ପ୍ରଦାନ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ 40ଟି ଦେଶ ଏହାର ଇଣ୍ଟରନେଟ୍ ସେବାର ଲାଭ ଉଠାଉଛନ୍ତି। ଏହିପରିକି ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ଏହି ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ମାଧ୍ୟମରେ ଏଲନ୍ ମସ୍କ ୟୁକ୍ରେନ୍କୁ ଇଣ୍ଟରନେଟ୍ ସେବା ପ୍ରଦାନ କରିଥିଲେ। ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବାର 2.50 ଲକ୍ଷ ଗ୍ରାହକ ଅଛନ୍ତି ଏବଂ ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ପୃଥିବୀ ପୃଷ୍ଠରୁ 550ରୁ 570 କିଲୋମିଟର ଉଚ୍ଚରେ ଉଡ଼ୁଛି। ପୃଥିବୀର ଅନ୍ୟ ପାର୍ଶ୍ୱରୁ ଏହା ଉପରେ ସୂର୍ଯ୍ୟକିରଣ ପଡ଼ିବାରୁ ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ରାତିରେ ଏମିତି ଉଜ୍ଜଳ ଦେଖାଯାଏ। ଚଳିତ ବର୍ଷ ପ୍ରଥମ ଥର ଫେବୃଆରୀ ମାସରେ ଏହା ଲଞ୍ଚ କରାଯାଇଥିଲା। ଏହିପରି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଫେସବୁକ୍ରେ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ୱେବସାଇଟ୍ www.news8odia.com search କରନ୍ତୁ। ନମସ୍କାର।